ଆଜି ଝାରସୁଗୁଡ଼ାର ମଙ୍ଗଳବଜାର ହସ୍ପିଟାଲ ପରିସରରେ ରାଇସ୍ ଏଟିଏମ୍ ମେସିନ୍ର ଉଦ୍ଘାଟନ କରାଯାଇଛି। ଏହି ନୂତନ ସୁବିଧା ଆରମ୍ଭ ହେବା ପରେ ଆବଶ୍ୟକତାମନ୍ଦ ଲୋକମାନେ ଚାଉଳ ବଣ୍ଟନ ପ୍ରକ୍ରିୟାରେ ବହୁତ ସୁବିଧା ପାଇବେ ବୋଲି ଆଶା କରାଯାଉଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ଝାରସୁଗୁଡ଼ା ଜିଲ୍ଲାପାଳ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନେ ଫିତା କାଟି ରାଇସ୍ ଏଟିଏମ୍ ମେସିନ୍ର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ କହିଥିଲେ ଯେ ସରକାର ଲୋକସେବାକୁ ଆଧୁନିକ ପ୍ରଯୁକ୍ତି ସହ ଯୋଡ଼ି ଲୋକମାନଙ୍କୁ ସହଜ ଓ ପାରଦର୍ଶୀ ସୁବିଧା ଦେବା ପାଇଁ ପ୍ରୟାସ କରୁଛନ୍ତି। ଏହି ରାଇସ୍ ଏଟିଏମ୍ ମେସିନ୍ ମାଧ୍ୟମରେ ହିତାଧିକାରୀମାନେ ଏବେ ଅତ୍ୟନ୍ତ କମ୍ ସମୟରେ ସହଜରେ ଚାଉଳ ପାଇପାରିବେ, ଯାହା ଦୀର୍ଘ ଲାଇନ ଓ ଅବ୍ୟବସ୍ଥାକୁ କମାଇବ। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ଏହାକୁ ସାଧାରଣ ଲୋକଙ୍କ ପାଇଁ ଉପକାରୀ ବୋଲି କହିଛନ୍ତି।
ଆଜି ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଯୋଗାଣ ବିଭାଗର ଆମର ଯଶସ୍ୱୀ ମନ୍ତ୍ରୀ, ମୋର ମନ୍ତ୍ରିମଣ୍ଡଳର ସହଯୋଗୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଜିଲ୍ଲା ପ୍ରଶାସନ ଏବଂ ୱାର୍ଲଡ଼ ଫୁଡ଼୍ ଅର୍ଗାନାଇଜେସନ୍, ଇଏ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା ଯେ ଶସ୍ୟ ଏଟିଏମ୍ ଯେଉଁଟା ନୂଆ କରି ସାରା ଦୁନିଆରେ ଆରମ୍ଭ ହୋଇଛି, ସେଥିରେ ମାତ୍ର ତିନିଟା ଶସ୍ୟ ଏଟିଏମ୍ ବର୍ତ୍ତମାନ ଦେଶ ଦେଖିଲାଣି। ଦେଶରେ ତିନିଟା, ସେ ଭିତରୁ ଆମେ ଗୋଟିଏ। ଓଡ଼ିଶାରେ ଦୁଇଟା, ପ୍ରଥମଟା ଭୁବନେଶ୍ୱର, ଦ୍ୱିତୀୟଟା ଝାରସୁଗୁଡ଼ା। ଧୀରେ ଧୀରେ ଝାରସୁଗୁଡ଼ାର ମହତ୍ତ୍ୱ ବଢ଼ୁଛି। ସରକାରରେ ଏବଂ ଦେଶରେ ଝାରସୁଗୁଡ଼ାର ମହତ୍ତ୍ୱ ବଢ଼ିବାରେ ଲାଗିଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଏବେ ଯେଉଁମାନେ ହିତାଧିକାରୀ, ସେମାନଙ୍କୁ ଯାଇକରି ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ ଏବଂ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଯେତେବେଳେ ତାଙ୍କର ସୁବିଧା, ଦିନରେ ରାତିରେ 24 ଘଣ୍ଟା ଯେତେବେଳେ ସୁବିଧା, ଆସିକରି ତାଙ୍କର ଯେଉଁ ହିତାଧିକାରୀ ଭାବରେ ଧାନ ଚାଉଳ ନେବା କଥା କିମ୍ବା ଗହମ ନେବା କଥା କିମ୍ବା ଚାହିଁଲେ ମିଲେଟ୍ ଦ୍ରବ୍ୟ ମଧ୍ୟ ତାଙ୍କୁ ଏଟିଏମ୍ କାଉଣ୍ଟରରେ ମିଳିଯିବ। ଏବେ ଝାରସୁଗୁଡ଼ାରେ ଜିଲ୍ଲାର ପ୍ରଥମ ଏଟିଏମ୍ ହେଲା। ଆମେ ପ୍ରୟାସ କରିବୁ ଆଗାମୀ ଦିନରେ ସବୁ ବ୍ଲକକୁ ଏଭଳିଆ ଏଟିଏମ୍ ପହଞ୍ଚୁ ଏବଂ ସବୁ ପଞ୍ଚାୟତକୁ ମଧ୍ୟ ଆଗାମୀ ଦିନରେ ଏ ଶସ୍ୟ ଏଟିଏମ୍ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ଘରେ ବସିବୁ, ଦରକାର ଯେତେବେଳେ ହେବ ସେତେବେଳେ ଯିବୁ, ଯାଇକରି ଛିଡ଼ା ହେବୁ ନାହିଁ, ସମୟ ନଷ୍ଟ ହେବ ନାହିଁ। ସହଜରେ ଆମର ଯେଉଁ ଅଧିକାର ଶସ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ପାଇବା କଥା, ଏଟିଏମ୍ ମାଧ୍ୟମରେ ପାଇବୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।